ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଜୁନ୍ ମାସ 29 ତାରିଖ, ରବିବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ପ୍ରଥମ ଅପଡେଟ୍ ରହୁଛି, ମାଡ଼ି ଆସୁଛି ଏକାଥରକେ ଦୁଇ ଦୁଇଟି ଲଘୁଚାପ। 4 ତାରିଖ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏଥିପାଇଁ ଏବେଠାରୁ ସତର୍କତା ଜାରି କରିଛି ପ୍ରଶାସନ। ବିଶେଷ କରି ଏ ଯୋଡ଼ା ଲଘୁଚାପ ପୂର୍ବ ଏବଂ ପଶ୍ଚିମ ଭାଗରେ ହେବାର ଆଶଙ୍କା ରହିଛି। ଅଧିକ ବର୍ଷା ନେଇ ବହୁତ ଜିଲ୍ଲାକୁ ଅରେଞ୍ଜ ଏବଂ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ସମ୍ଭାବ୍ୟ ଲଘୁଚାପକୁ ଦୃଷ୍ଟିରେ ରଖି ସତର୍କ ରହିଛି ପ୍ରଶାସନ। ଏଥିପାଇଁ ବାଲେଶ୍ୱର, ଜଳେଶ୍ୱରରେ ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଯାଇଛି। ଏଥିସହିତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ଯଦି ଦେଖିବା, ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଠିକ୍ ସେହିପରି ଆରବ ସାଗରରେ ବି ଲଘୁଚାପର ଆଶଙ୍କା ରହିଛି। ଦକ୍ଷିଣ ଭାଗ ଏବଂ ଉତ୍ତର ପୂର୍ବ ଆରବ ସାଗର ଅଞ୍ଚଳରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଦାନୀ ଗ୍ରୁପର ଅଧ୍ୟକ୍ଷ ଗୌତମ ଆଦାନୀ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଓଡ଼ିଶାର ପୁରୀରେ ପହଞ୍ଚିଥିଲେ। ଏହି ସମୟରେ ତାଙ୍କ ପତ୍ନୀ ପ୍ରୀତି ଆଦାନୀ ଏବଂ ପୁଅ କରଣ ଆଦାନୀ ମଧ୍ୟ ତାଙ୍କ ସହିତ ଥିଲେ। ଗୌତମ ଆଦାନୀ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କର ବିଶାଳ ଏବଂ ଦିବ୍ୟ ରଥ ଦର୍ଶନ କରିଥିଲେ। ସେ ହାତ ଯୋଡ଼ି ପ୍ରଭୁ ଜଗନ୍ନାଥଙ୍କୁ ପ୍ରଣାମ କରିଥିଲେ ଏବଂ ରଥକୁ ସ୍ପର୍ଶ କରି ଭଗବାନଙ୍କର ଆଶୀର୍ବାଦ ମଧ୍ୟ ନେଇଥିଲେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଜୁଲାଇ 2025 ଆରମ୍ଭ ହେବା ସହିତ ଅନେକ ବଡ଼ ନିୟମ ପରିବର୍ତ୍ତନ ହେବା ପାଇଁ ଯାଉଛି, ଯାହା ସାଧାରଣ ଲୋକଙ୍କର ପକେଟ୍ ଏବଂ ଦୈନନ୍ଦିନ ଜୀବନ ଉପରେ ସିଧାସଳଖ ପ୍ରଭାବ ପକାଇବ। ପ୍ରଥମ ରହୁଛି ଟ୍ରେନ୍ ଟିକେଟ୍ ମହଙ୍ଗା। ଭାରତୀୟ ରେଳବାଇ 1 ଜୁଲାଇରୁ ଟିକେଟ୍ ଭଡ଼ା ବୃଦ୍ଧି କରିପାରେ। ନନ୍ ଏସି କୋଚ୍ ପାଇଁ ପ୍ରତି କିଲୋମିଟର 1 ପଇସା ଏବଂ ଏସି କୋଚ୍ ପାଇଁ ପ୍ରତି କିଲୋମିଟରରେ 2 ପଇସା ବୃଦ୍ଧି ହୋଇପାରେ। ଏହି ବୃଦ୍ଧି ଛୋଟ ଯାତ୍ରାରେ ସାମାନ୍ୟ ହୋଇପାରେ, କିନ୍ତୁ ଦୀର୍ଘ ଦୂରତା ଯାତ୍ରୀମାନଙ୍କୁ ପ୍ରଭାବିତ କରିପାରେ। ତତ୍କାଳ ଟିକେଟ୍ ବୁକିଂରେ କଠୋର ନିୟମ। ଟିକେଟ୍ ଦଲାଲମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଏବଂ ସ୍ୱଚ୍ଛତା ବୃଦ୍ଧି କରିବା ପାଇଁ ଆଇଆର୍ସିଟିସି ତତ୍କାଳ ଟିକେଟ୍ ବୁକିଂ ପ୍ରକ୍ରିୟାକୁ ସୁରକ୍ଷିତ କରିଛି। 1 ଜୁଲାଇରୁ କେବଳ ଆଧାର ଯାଞ୍ଚ ହୋଇଥିବା ବ୍ୟବହାରକାରୀମାନଙ୍କୁ ତତ୍କାଳ ଟିକେଟ୍ ବୁକ୍ କରିବାକୁ ଅନୁମତି ଦିଆଯିବ। 15 ଜୁଲାଇରୁ ଟିକେଟ୍ ବୁକିଂ ସମୟରେ ଓଟିପି ଆଧାରିତ ଆଧାର ଯାଞ୍ଚ ବାଧ୍ୟତାମୂଳକ। ବୁକିଂ ଆରମ୍ଭ ହେବାର ମାତ୍ର 30 ମିନିଟ୍ ପରେ ଏଜେଣ୍ଟମାନଙ୍କୁ ତତ୍କାଳ ଟିକେଟ୍ ବୁକ୍ କରିବାକୁ ଅନୁମତି ଦିଆଯିବ। ଏହା ସାଧାରଣ ଯାତ୍ରୀମାନଙ୍କୁ ଟିକେଟ୍ ପାଇବାରେ ଏକ ଭଲ ସୁଯୋଗ ଦେବ। ତାପରେ ରହୁଛି, ଏଟିଏମ୍ରୁ ଟଙ୍କା ଉଠାଇବା ମହଙ୍ଗା ହେବ। ଯଦି ଆପଣମାନେ ଆଇସିଆଇସିଆଇ ବ୍ୟାଙ୍କର ଗ୍ରାହକ, ତେବେ ଏଟିଏମ୍ରୁ ଟଙ୍କା ଉଠାଇବା ଏବେ ସୀମିତ ଏବଂ ମହଙ୍ଗା ହୋଇପାରେ। ମେଟ୍ରୋ ସହର ଗୁଡ଼ିକରେ ତିନୋଟି ମାଗଣା କାରବାର ପରେ ପ୍ରତି ନଗଦ କାରବାର ପାଇଁ 23 ଟଙ୍କା ଏବଂ ନଗଦ କାରବାର ପାଇଁ 8.5 ଟଙ୍କା ରହିଛି ଏବଂ ଗ୍ରାମାଞ୍ଚଳରେ ପାଞ୍ଚଟି ମାଗଣା କାରବାର ରହିଛି, ତାପରେ ଟଙ୍କା କଟିବ। ତାପରେ ରହିଛି ଏଲ୍ପିଜି ମୂଲ୍ୟରେ ସାମାନ୍ୟ ପରିବର୍ତ୍ତନ। ପ୍ରତି ମାସର 1 ତାରିଖରେ ଏଲ୍ପିଜି ଗ୍ୟାସ୍ ମୂଲ୍ୟରେ ପରିବର୍ତ୍ତନ ହୋଇଥାଏ। ଏଥର ମଧ୍ୟ ଜୁଲାଇ 1ରେ ଗ୍ୟାସ୍ ଦର ମଧ୍ୟ ବୃଦ୍ଧି ହୋଇପାରେ ବା କମିପାରେ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରଥଯାତ୍ରା ଦେଖିବାକୁ ଯିବା ସମୟରେ ପିପିଲି ନିକଟରେ ଏକ ଦୁଃଖଦ ଘଟଣା ଘଟିଯାଇଥିଲା। ଆମ ବସ୍ ମାଡ଼ିଯିବାରୁ ତିନି ଜଣଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣାରେ ବର୍ତ୍ତମାନ ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୃତକଙ୍କ ଶୋକସନ୍ତପ୍ତ ପରିବାର ବର୍ଗଙ୍କ ପ୍ରତି ସମବେଦନା ଜଣାଇବା ସହିତ ପ୍ରତି ମୃତକଙ୍କ ନିକଟତମ ଆତ୍ମୀୟଙ୍କ ପାଇଁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରାଯାଇଛି। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 4 ଲକ୍ଷ ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା ହୋଇଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବାଲେଶ୍ୱରରେ ଭୀଷଣ ବର୍ଷା ଫଳରେ ଚାହୁଁ ଚାହୁଁ ରାସ୍ତା ଉପରେ ଛିଡ଼ା ହେଲା 3 ଫୁଟର ପାଣି। ବର୍ଷା ଜଳ ନିଷ୍କାସନ ବ୍ୟବସ୍ଥା ସଠିକ୍ ନଥିବାରୁ ସହରରେ କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି। ଲୋକେ ଜଳବନ୍ଦୀ ହୋଇ ରହିଛନ୍ତି। ରାସ୍ତା ଉପରେ 3 ଫୁଟ ଉଚ୍ଚର ପାଣି ଲହଡ଼ି ମାରୁଛି। ସବୁଠାରୁ ଅଧିକ ଶୋଚନୀୟ ଅବସ୍ଥା ନୂଆସାହି ରାସ୍ତାର ବୋଲି ଦେଖିବା ପାଇଁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଜଗାରଥ ଗଡ଼ିବାରେ ଡେରି କାହିଁକି? ତ୍ରୁଟି ନା ମହାପ୍ରଭୁଙ୍କର ଲୀଳା? ଜନ୍ମବେଦୀକୁ ଯିବା ପାଇଁ ରତ୍ନବେଦୀ ଛାଡ଼ି ବଡ଼ଦାଣ୍ଡକୁ ଓହ୍ଲାଇ ଆସିଛନ୍ତି ମହାପ୍ରଭୁ। ଚାତକ ଭଳି ଚାହିଁଥିବା ଭକ୍ତଙ୍କୁ ଚକା ନୟନରେ ଦେଖିବାକୁ ବ୍ୟାକୁଳ ଥିଲେ ଭାବର ଠାକୁର କାଳିଆ ସାଆନ୍ତେ। କିନ୍ତୁ ରାତି ହୋଇଗଲା ପଛେ ରଥାରୂଢ଼ ଶ୍ରୀ ଜଗନ୍ନାଥ ସିଂହଦ୍ୱାରରୁ ଆଗକୁ ଯାଇପାରିଲେନି। ଶେଷରେ ବିଧି ରକ୍ଷା ପାଇଁ ଚକ ଗଡ଼ି ଅଟକିଥିଲା ନନ୍ଦିଘୋଷ। ଏଥର ରଥଯାତ୍ରାକୁ ସୁରୁଖୁରୁରେ ସାରିବା ପାଇଁ ପ୍ରଶାସନ ଜୋରସୋରରେ ପ୍ରସ୍ତୁତି କରିଥିଲା। ଶୃଙ୍ଖଳିତ ନୀତିକାନ୍ତ ପାଇଁ ନୀତି ନିର୍ଘଣ୍ଟ ହୋଇଥିଲା।
ତଥାପି ସିଂହଦ୍ୱାର ସମ୍ମୁଖରେ ରଥାରୂଢ଼ ହୋଇ ନନ୍ଦିଘୋଷ ରଥରେ ରହିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ନୀତି ନିର୍ଘଣ୍ଟ ଅନୁସାରେ ରଥଟଣା ଆରମ୍ଭ ହୋଇଥିଲେ ବି ସନ୍ଧ୍ୟା ପର୍ଯ୍ୟନ୍ତ ଟିକିଏ ବି ଗଡ଼ିନଥିଲା ନନ୍ଦିଘୋଷ। ଏହା ପଛରେ ଏକାଧିକ କାରଣ ଥିବା କୁହାଯାଉଛି। ବିଶେଷ କରି ନିୟମ ଅନୁସାରେ ଟଣାଯାଇଥିବା ବଡ଼ ଠାକୁର ବଳଭଦ୍ରଙ୍କ ରଥ ବାରମ୍ବାର ମୋଡ଼ ବଦଳାଇଥିଲା। ମାତ୍ର କିଛି ବାଟ ଗଡ଼ିବା ପରେ ତାଳଧ୍ୱଜ ରଥକୁ ପ୍ରାୟ 2 ଘଣ୍ଟା ସମୟ ଲାଗିଥିଲା। ଫଳରେ ଡେରି ହୋଇଥିଲା ମା ସୁଭଦ୍ରାଙ୍କର ରଥଟଣା। ଆଉ ସିଂହଦ୍ୱାର ସମ୍ମୁଖରେ ଅଟକି ରହିଥିଲା ଜଗାର ନନ୍ଦିଘୋଷ। ତେବେ ଏସବୁକୁ ମହାପ୍ରଭୁଙ୍କର ଲୀଳା ବୋଲି କହି କାମ ସାରି ଦେଉଛନ୍ତି ପ୍ରଶାସନ ଓ ସେବାୟତ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆରମ୍ଭ ହେବାକୁ ଯାଉଛି ଜୁଲାଇ ମାସ। ଜୁନ୍ ମାସ ଭଳି ଜୁଲାଇରେ ମଧ୍ୟ କିଛି ଦିନ ବ୍ୟାଙ୍କ ବନ୍ଦ ରହିବ। ଜୁଲାଇ ମାସରେ 13 ଦିନ ବ୍ୟାଙ୍କ ବନ୍ଦ ରହିବ ବୋଲି ସୂଚନା ରହୁଛି। ସମସ୍ତ ପର୍ବପର୍ବାଣୀ ଏବଂ ରବିବାର ଏବଂ ଶନିବାରକୁ ମିଶାଇ 13 ଦିନ ବ୍ୟାଙ୍କ ବନ୍ଦ ରହିବ ବୋଲି ଆରବିଆଇ ଛୁଟି ତାଲିକା ଜାରି କରିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରଥଯାତ୍ରାରେ ପ୍ରବଳ ଭିଡ଼ ଭିତରେ ଗତକାଲି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ନିକଟରେ ଠେଲାପେଲା ଫଳରେ 10ରୁ ଅଧିକ ଭକ୍ତ ଆହତ ହୋଇଥିଲେ। ସେହିପରି ରଥ ଟଣା ବେଳେ ବଡ଼ଦାଣ୍ଡରେ ପ୍ରବଳ ଗୁଳୁଗୁଳି ହେତୁ ପ୍ରାୟ 742 ଭକ୍ତ ଅସୁସ୍ଥ ହୋଇ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ଅନ୍ୟପଟେ ସମୁଦ୍ରରେ ଗାଧୋଇବା ସମୟରେ ଜୁଆର ମାଡ଼ରେ ଅନେକ ପର୍ଯ୍ୟଟକ ଆହତ ହୋଇଥିବା ବେଳେ କିଛି ଭକ୍ତ ବଡ଼ଦାଣ୍ଡରେ ନିଖୋଜ ହୋଇଥିବା ଜଣାପଡ଼ିଛି। ତେବେ ଚଳିତ ରଥଯାତ୍ରାରେ କେହି ମୃତାହତ ହୋଇନଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମତଦାନ କରିବାକୁ ଭୋଟିଂ କେନ୍ଦ୍ରକୁ ଯିବାକୁ ଅସୁବିଧା ଅଛି କି? ଆଉ ଟେନସନ୍ ନାହିଁ, ଘରେ ବସି ମତଦାନ ସାବ୍ୟସ୍ତ କରିପାରିବେ। ମତଦାତାଙ୍କ ପାଇଁ ଆରମ୍ଭ ହୋଇଛି ମୋବାଇଲ ଫୋନରେ ମତଦାନ ସୁବିଧା। ଲଞ୍ଚ ହୋଇଛି ଇ ଭୋଟିଂ ଆପ୍ଲିକେସନ୍। ପ୍ରଥମ ରାଜ୍ୟ ଭାବେ ବିହାର ଏହି ଆପ୍ଲିକେସନର ଶୁଭାରମ୍ଭ କରିଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁରୀ ଅହମ୍ମଦାବାଦ ଟ୍ରେନରେ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। କେସିଙ୍ଗା ଷ୍ଟେସନରେ ଅହମ୍ମଦାବାଦ ପୁରୀ ଟ୍ରେନ୍ ନିଆଁ ଲାଗିବାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯାତ୍ରୀ। ଟ୍ରେନ୍ ତାର ନିର୍ଦ୍ଧାରିତ ସମୟରେ ରାତି 8ଟା 30 ବେଳକୁ ପହଞ୍ଚିଥିଲା। ହେଲେ ଏସି 1 ବଗିରେ ନିଆଁ ଲାଗିଥିବା ଜାଣି ଯାତ୍ରୀମାନେ ଦୌଡ଼ିବା ଆରମ୍ଭ କରିଥିଲେ। ଷ୍ଟେସନରେ ଥିବା ଷ୍ଟେସନ ମାଷ୍ଟର ପ୍ରଶାନ୍ତ ଭୋଇ ଆରପିଏଫ୍ ସାହାଯ୍ୟରେ ନିଆଁ ଲିଭାଇଥିଲେ। ପରେ ଅଧଘଣ୍ଟା ବିଳମ୍ବରେ ଟ୍ରେନ୍ ପୁରୀ ଅଭିମୁଖେ ଛାଡ଼ିଥିଲା। ଟ୍ରେନ୍ରେ ନିଆଁ ଲାଗିବା କାରଣ ଅସ୍ପଷ୍ଟ ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବର୍ଷର ଶେଷ ସୂର୍ଯ୍ୟପରାଗ କେବେ ଲାଗିବ, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ, ବର୍ଷର ଦ୍ୱିତୀୟ ବା ଶେଷ ସୂର୍ଯ୍ୟପରାଗ ସେପ୍ଟେମ୍ବର 21ରେ ଲାଗିବା ପାଇଁ ଯାଉଛି। ଏହି ଗ୍ରହଣ ବା ପରାଗ ଆଂଶିକ ସୂର୍ଯ୍ୟପରାଗ ହେବ, ଯେଉଁଥିରେ ଚନ୍ଦ୍ର ସୂର୍ଯ୍ୟର କେବଳ ଏକ ଅଂଶକୁ ଆଚ୍ଛାଦିତ କରିବ। ସୂର୍ଯ୍ୟପରାଗର ତାରିଖ ଓ ସମୟ: ସେପ୍ଟେମ୍ବର 21, 2025ରେ ହେବାକୁ ଥିବା ଏ ଆଂଶିକ ସୂର୍ଯ୍ୟପରାଗ ଭାରତୀୟ ମାନକ ସମୟ ଅନୁସାରେ ଅପରାହ୍ନ 12ଟା 3ରୁ ଆରମ୍ଭ ହୋଇ ରାତି 5ଟା 52 ପର୍ଯ୍ୟନ୍ତ ଚାଲିବ। ଗ୍ରହଣର ସର୍ବାଧିକ ସମୟ ଅପରାହ୍ନ 3ଟା 3ରେ ହେବ। ଏହି ଗ୍ରହଣ ମୋଟ ଅବଧି 5 ଘଣ୍ଟା 49 ମିନିଟ୍ ହେବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମନୋରଞ୍ଜନ ଦୁନିଆରୁ ଆସିଲା ଦୁଃଖଦ ଖବର। ମଡେଲ ତଥା ଅଭିନେତ୍ରୀ ଶେଫାଳି ଜରିୱାଲାଙ୍କର ଦେହାନ୍ତ ହୋଇଛି। ମାତ୍ର 42 ବର୍ଷରେ ଆଖି ବୁଜିଛନ୍ତି ବିଗ୍ ବସ୍ ଫେମ୍ ଆକ୍ଟ୍ରେସ୍ ଶେଫାଳି ଜରିୱାଲା। ଶେଫାଳି ମୁମ୍ବାଇରେ ଅନ୍ଧେରି ଲୋଖାଣ୍ଡୱାଲା ଅଞ୍ଚଳରେ ରହୁଥିଲେ। ହଠାତ୍ ରାତି ପ୍ରାୟ 11ଟା ବେଳେ ସେ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କ ସ୍ୱାମୀ ପରାଗ ତ୍ୟାଗୀ ତାଙ୍କୁ ନିକଟସ୍ଥ ହସ୍ପିଟାଲକୁ ନେଇଥିଲେ, ଯେଉଁଠାରେ ଡାକ୍ତର ଚିକିତ୍ସା ଆରମ୍ଭ କରିବା ପୂର୍ବରୁ ତାଙ୍କୁ ମୃତ ଘୋଷଣା କରିଥିଲେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଗତକାଲିଠାରୁ ଆରମ୍ଭ ହୋଇଛି ବାହାର ରତ୍ନଭଣ୍ଡାର ମରାମତି। ଆସନ୍ତା 8 ଦିନ ଭିତରେ କାମ ସାରିବାକୁ ଯୋଜନା। ବାହାର ରତ୍ନଭଣ୍ଡାରର 90ଟି ପଥର ବଦଳାଯାଇପାରେ। କମ୍ ସମୟ ଥିବାରୁ ପ୍ରତିଦିନ ତିନୋଟି ସିଫ୍ଟରେ କାମ କରିବେ ବିଶେଷଜ୍ଞ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଉ ମାତ୍ର 3 ଦିନ ପରେ ଚାକିରିରୁ ନେଇଥାନ୍ତେ ଅବସର। କିନ୍ତୁ ଏହା ପୂର୍ବରୁ ଗତକାଲି ଗଞ୍ଜାମ ବ୍ଲକର ସହକାରୀ ଯନ୍ତ୍ରୀଙ୍କ ଘରେ ରେଡ୍ କରିଛି ଭିଜିଲାନ୍ସ। ସୁଶୀଲ ପଣ୍ଡାଙ୍କ ଘର ସମେତ ସାତଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଭିଜିଲାନ୍ସର ଚଢ଼ାଉ। ପରବର୍ତ୍ତୀ ଅପଡେଟ୍ ରହୁଛି, ଭାରତରେ ଅନେକ ରାଜ୍ୟ ନିଜର ଘରୋଇ ଟି-20 ଲିଗ୍ ଆରମ୍ଭ କରିଛନ୍ତି। ଏବେ ଏହି ତାଲିକାରେ ଆଉ ଏକ ନାମ ଯୋଡ଼ି ହେବାକୁ ଯାଉଛି। 2025-26 ସିଜିନରେ ଗୁଜୁରାଟ କ୍ରିକେଟ ଆସୋସିଏସନ ନିଜର ଟି-20 ଲିଗ୍ ଆରମ୍ଭ କରିବାକୁ ଯାଉଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଶୁଭାଂଶୁ ଶୁକ୍ଳାଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମହାକାଶଚାରୀ ଶୁଭାଂଶୁ ଶୁକ୍ଳାଙ୍କ ସହିତ କଥା ହେଲେ ମୋଦି। ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ ଥିବା ଶୁଭାଂଶୁଙ୍କ ସହିତ କଥା ହେଲେ। ପ୍ରଥମ ଭାରତୀୟ ଭାବେ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ ଅଛନ୍ତି ଶୁଭାଂଶୁ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଜିଠାରୁ ରାଜ୍ୟ ବିଜେପି ସଭାପତି ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବ। ବିଜେପି ରାଜ୍ୟ ନିର୍ବାଚନ ଅଧିକାରୀ ତଥା ସାଂସଦ ପ୍ରତାପ ଷଡ଼ଙ୍ଗୀ ଦେଲେ ସୂଚନା।
ରାଜ୍ୟ ସଭାପତି ଓ ରାଷ୍ଟ୍ରୀୟ ପରିଷଦ ସଦସ୍ୟ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବ। ନିର୍ବାଚନ ପ୍ରକ୍ରିୟା 3 ଦିନ ଧରି ଚାଲିବ ବୋଲି କହିଛନ୍ତି ପ୍ରତାପ ଷଡ଼ଙ୍ଗୀ। ଜୁଲାଇ 1 ତାରିଖ ସୁଦ୍ଧା ରାଜ୍ୟରେ ସଂଗଠିତ ପ୍ରକ୍ରିୟା ଶେଷ ହେବ। ଏନେଇ ବିହାର ସାଂସଦ ସଞ୍ଜୟ ଜୟସ୍ୱାଲଙ୍କୁ ପର୍ଯ୍ୟବେକ୍ଷକ ଭାବରେ ନିଯୁକ୍ତି କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ନନ୍ଦିଘୋଷ ରଥଟଣା ବିଳମ୍ବ, ଉଦ୍ବେଗ ପ୍ରକାଶ କଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କହିଲେ, ଚକା ଆଖି ସବୁ ଦେଖୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁଣି ଏକ ଚିଟ୍ଫଣ୍ଡ ଠକେଇ ଅଭିଯୋଗ। ମହିଳାଙ୍କୁ ଠକିଦେଲା ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥା। ଠକିଗଲେ 700ରୁ ଅଧିକ ମହିଳା। ପଞ୍ଚାୟତ କାର୍ଯ୍ୟାଳୟକୁ ଘେରି ଯାଇଛନ୍ତି ମହିଳା। କାର୍ଯ୍ୟାଳୟ ଭିତରେ ଅଛନ୍ତି ଏକ ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥାର କର୍ମଚାରୀ ଓ ଏଜେଣ୍ଟ। ଆଉ କାର୍ଯ୍ୟାଳୟର ଉପର ତଳରେ ଭର୍ତ୍ତି ହୋଇଛନ୍ତି ମହିଳା। ତାଙ୍କର ଗୋଟିଏ ଚିଟ୍, ଟଙ୍କା ଫେରସ୍ତ କର, ନହେଲେ ଛାଡ଼ିବୁ ନାହିଁ। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର। ମହାକାଳପଡ଼ା ବ୍ଲକର ରାମନଗର, ବତିଘର, ଜମ୍ମୁ ଏବଂ ପେଟଛେଲା ପଞ୍ଚାୟତର 700ରୁ ଅଧିକ ମହିଳା ଠକାମିର ଶିକାର ହୋଇଛନ୍ତି। ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥାର ଏଜେଣ୍ଟ ଏମାନଙ୍କ ନାଁରେ କୋଟି କୋଟି ଟଙ୍କା ଲୋନ୍ ଉଠାଇ ନେଇଥିବା ଅଭିଯୋଗ ହୋଇଛି। ଘଟଣାର ସମାଧାନ ଓ ଟଙ୍କା ଫେରସ୍ତ ପାଇଁ ମହିଳାଙ୍କୁ ରାମନଗର ପଞ୍ଚାୟତ କାର୍ଯ୍ୟାଳୟକୁ ଡକାଯାଇଥିଲା। ସଂସ୍ଥାର କର୍ମଚାରୀ ଏବଂ ଏଜେଣ୍ଟମାନେ ଉପସ୍ଥିତ ଥିଲେ। ହେଲେ କୌଣସି ସମାଧାନ ନ ହେବାରୁ ମହିଳାମାନେ ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରିଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପରୀକ୍ଷା ଫଳରେ ତ୍ରୁଟି, ନାମଲେଖା ସ୍ଥଗିତ। ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ନିଜ ଭବିଷ୍ୟତକୁ ନେଇ ସନ୍ଦେହରେ। କିନ୍ତୁ କେବେ ଉତ୍ତର ଖାତାର ଯାଞ୍ଚ ହେବ, ତାହାର ଉତ୍ତର କାହା ପାଖରେ ନାହିଁ। ଉଚ୍ଚଶିକ୍ଷା ବିଭାଗର ଏ ଚିଠି କେବଳ ବିଏଡ୍, ବିଏଚ୍ଇଡି ଏବଂ ଏମ୍ଇଡି ଆଡ଼ମିସନକୁ ସ୍ଥଗିତ କରିନି, ବରଂ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଆଶଙ୍କା ଭିତରକୁ ଠେଲି ଦେଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁନା ଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 89,300 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 97,420 ଟଙ୍କା ଥିବା ରେକର୍ଡ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ଟଙ୍କା ଆପଣଙ୍କୁ ରାକ୍ଷୀ ପୂର୍ଣ୍ଣିମା ବା ଅଗଷ୍ଟ ମାସ 9 ତାରିଖରେ ମିଳିବ ବୋଲି ସୂଚନା ରହୁଛି। ଯେଉଁମାନେ ଦୁଇଟି କିସ୍ତି ପାଇସାରିଛନ୍ତି, ସେମାନଙ୍କୁ ତୃତୀୟ କିସ୍ତି ମିଳିବ। ତା ସହିତ ଯେଉଁମାନେ ପ୍ରଥମ କିସ୍ତି ପାଇକି ଦ୍ୱିତୀୟ କିସ୍ତି ପାଇନାହାନ୍ତି ବା ଯେଉଁ ମହିଳାମାନେ ବିଲକୁଲ ବି କୌଣସି କିସ୍ତି ପାଇନାହାନ୍ତି, ତ ସେମାନଙ୍କର ସର୍ଭେ କରାଯିବ। ଏହି ସର୍ଭେ କରିବେ କଲେଜ ଛାତ୍ରୀ। ସର୍ଭେ ହେଲା ପରେ ଯେଉଁମାନେ ଯୋଗ୍ୟ ବିବେଚିତ ହେବେ, ସେମାନଙ୍କୁ ଟଙ୍କା ମିଳିବ। ଆଉ ଯେଉଁମାନେ ଅଯୋଗ୍ୟ ବିବେଚିତ ହେବେ, ସେମାନଙ୍କର ନାମଟି କଟିଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ପିଏମ୍ କିଷାନ ଯୋଜନାର 20ତମ କିସ୍ତି ଆପଣଙ୍କୁ ଜୁଲାଇ ଫାଷ୍ଟ ଆଡ଼କୁ ମିଳିବ ବୋଲି ଆଶା କରାଯାଉଛି। ତା ପୂର୍ବରୁ eKYC କରିବା ପାଇଁ ପରାମର୍ଶ ଦିଆଯାଉଛି। ଆଉ ଯେଉଁମାନେ ସବୁ ନୂଆ ଆବେଦନ କରିଥିଲେ, ସେମାନେ ଚେକ୍ କରନ୍ତୁ। ଯଦି ଲିଷ୍ଟରେ ନାମ ଅଛି, ଆପଣମାନଙ୍କୁ ମଧ୍ୟ ଟଙ୍କା ମିଳିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଯେଉଁ ଚାଷୀ ଭାଇ ଭଉଣୀଙ୍କର ଜମିଜମା ରେକର୍ଡ଼ ନିଜ ନାମରେ ନାହିଁ, ସେମାନେ କୃଷକ ରେଜିଷ୍ଟ୍ରି ପୋର୍ଟାଲରେ ପଞ୍ଜୀକରଣ କରିବା ପାଇଁ ମୃତ ଜମିଧାରୀଙ୍କର ମୃତ୍ୟୁ ପ୍ରମାଣପତ୍ର କିମ୍ବା ଉତ୍ତରାଧିକାରୀ ପ୍ରମାଣପତ୍ର ସହିତ ତହସିଲ କାର୍ଯ୍ୟାଳୟରେ ଯୋଗାଯୋଗ କରନ୍ତୁ। ଜମି ପଟ୍ଟା ବା RORରେ ନାମ ସଂଶୋଧନ କରାଇ ନିଅନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ସାଉଥ କୋଲକାତାର ଲ କଲେଜରେ ଆଇନ ଛାତ୍ରୀଙ୍କୁ ଗଣଦୁଷ୍କର୍ମ, ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ଇସ୍ତଫା ଦାବି କଲା ବିଜେପି। ପରବର୍ତ୍ତୀ ଅପଡେଟ୍ ରହୁଛି, ଯୁବବର୍ଗମାନେ ନିଜ ରୋଜଗାରର କିଛି ଅଂଶ ମ୍ୟୁଚୁଆଲ ଫଣ୍ଡରେ ନିବେଶ କରନ୍ତୁ। ଏଥିରେ ଭଲ ରିଟର୍ଣ୍ଣ ଥାଏ। ସେହିଭଳି ସୁବିଧା ଅନ୍ୟ କେଉଁଥିରେ ନାହିଁ ବୋଲି ପରାମର୍ଶ ଦେଲେ ପୁରୀକୁ ଆସିଥିବା ଜଣେ ଭକ୍ତ। ପରବର୍ତ୍ତୀ ଅପଡେଟ୍ ରହୁଛି, ଯଦି ଆପଣଙ୍କର ବୟସ 18ରୁ 40 ବର୍ଷ ଭିତରେ ଅଛି, ତାହେଲେ ଆପଣମାନେ ପ୍ରତି ମାସ 5000 ଟଙ୍କାର ପେନ୍ସନ୍ ପାଇପାରିବେ। ଏହି ସ୍କିମ୍ର ନାମ ରହୁଛି ଅଟଳ ପେନ୍ସନ୍ ଯୋଜନା। ଆପଣମାନେ ନିକଟସ୍ଥ ପୋଷ୍ଟ ଅଫିସ୍ ନହେଲେ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କରେ ଯାଇକି ଅଟଳ ପେନ୍ସନ୍ ଯୋଜନାରେ ଭାଗ ନେଇପାରିବେ। ତ ଆପଣଙ୍କର ବୟସ 18ରୁ 40 ବର୍ଷ ହୋଇଥିବା ଦରକାର, ଆପଣଙ୍କର ରୋଜଗାର କମ୍ ଥିବା ଦରକାର, ଆପଣମାନେ ଇନକମ୍ ଟ୍ୟାକ୍ସ ଦେଉନଥିବା ଦରକାର। ଆପଣଙ୍କୁ ପ୍ରତି ମାସ ଆପଣଙ୍କ ବୟସ ହିସାବରେ 55 ଟଙ୍କାରୁ 400 ଟଙ୍କା ଡିପୋଜିଟ୍ କରିବା ପାଇଁ ପଡ଼ିବ। ଆଉ 60 ବର୍ଷ ପରେ ଆପଣମାନେ ମାସିକ 1000 ଟଙ୍କାରୁ ନେଇକି 5000 ଟଙ୍କା ପେନ୍ସନ୍ ପାଇପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, କୋଲକାତା ଲ କଲେଜ ମହିଳା ଗଣଦୁଷ୍କର୍ମ ମାମଲା ଯାଞ୍ଚ ପାଇଁ ଗଠନ ହେଲା 5 ଜଣିଆ SIT team ବୋଲି ତଥ୍ୟ ରହୁଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।